ଏଇଟା ହେଉଛି ଆମର ଯେଉଁ ରିମେନିଂ ପାର୍ଟ ଥିଲା ହେରିଡ଼ିଟିର କ୍ଲାସ୍ ଥିଲା, ତୁମେମାନେ ଆସିପାରିଲନି। ତ ଏମିତି ଆସିପାରୁନ କେତେବେଳେ କ'ଣ, ସେଥିପାଇଁ ମୁଁ ଭାବିଲି ସାର୍ ବି କହିଲେ ଯେ ତୁମର ଭିଡ଼ିଓ କରି ମୁଁ ଛାଡ଼ି ଦେଉଛି, ତୁମେ ଫ୍ରି ଟାଇମ୍ରେ ତୁମେ ଦେଖିବ। ଆଉ କିଛି ପିଲାଙ୍କର ହେଇଯାଇଛି ଯେହେତୁ, ତ ସେଥିପାଇଁ ସେମାନେ ଆସୁନାହାନ୍ତି। ତ ଏମିତି କ୍ଲାସ୍ କେତେ ଥର ଘୁଞ୍ଚୁଥିବ, ଇଏ କରୁଥିବ, ତ ସେଥିପାଇଁ ତୁମକୁ ମୁଁ ବୁଝେଇ ଦେଉଛି, ତୁମେ ଏଥିରେ ବୁଝିଯିବ। ବହୁତ ଇଜି କନସେପ୍ଟ ଅଛି। ଯାହା ହଉ, ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଦିନ ଯେଉଁ 5 ଜଣ ଆସିକି ବୁଝି ଯାଇଛନ୍ତି, ତ ଆଉ କିଛି ଅସୁବିଧା ହେବନି। ତ ଏଥିରେ ଆମର କେମିତି କୋଶ୍ଚିନ୍ ପଡ଼ିପାରେ, ସେଥିରେ ତୁମେ ଦେଖିଲ ଯେମିତି ତୁମର F2ର ପ୍ରଡ଼କ୍ଟ ସବୁ ଦେଇଥିଲା, ହେଲା। ଯେହେତୁ F2ର ପ୍ରଡ଼କ୍ଟ ଦେଇଛି, ଫାର୍ଷ୍ଟ ତୁମେ କୋଶ୍ଚିନ୍ ଯେତେବେଳେ ଦେଖିବ ସେଇଟା ଭାବିବ ଗୋଟେ, ସେଇଟା ହେଉଛି କ'ଣ ମନୋ ହାଇବ୍ରିଡ୍ କ୍ରସ୍ ନା ଡାଇ ହାଇବ୍ରିଡ୍ କ୍ରସ୍। ଯଦି ମନୋ ହାଇବ୍ରିଡ୍ କ୍ରସ୍, ତାର ଫିନୋଟାଇପ୍ ରେସିଓ ଜିନୋଟାଇପ୍ ରେସିଓଟାକୁ ଆପ୍ଲାଏ କରିବ। କିନ୍ତୁ ତା ପୂର୍ବରୁ ତୁମେ କ'ଣ ଦେଖିବ ନା ସେ ଯେଉଁ ଯାହା କଥା ପଚାରିଛି ସେଇଟା ପିଓର କଥା ଯଦି ଆସିଯିବ, ସେତେବେଳେ କ'ଣ ହେଇଯିବ? ଜିନୋଟାଇପ୍ ରେସିଓ ଆସିଯିବ। କିନ୍ତୁ ଯଦି ଆଜ୍ ୟୁଜୁଆଲ୍ କହିଥିଲା ଟଲ୍, କେତେ ଜଣ ଟଲ୍ ଅଛନ୍ତି, ତ ସେଇଟା ତୁମେ କ'ଣ କରିବ? ଫିନୋଟାଇପ୍କୁ ଆପ୍ଲାଏ କରିବ। ତ ଏଇଭଳି ଡାଇ ହାଇବ୍ରିଡ୍ ଦୁଇଟା ଜିନିଷକୁ ମେନସନ୍ କରିଥିବ, ଟଲ୍ ସହିତ କିମ୍ବା ସେପ୍କୁ ଯଦି ଦୁଇଟା ଜିନିଷକୁ ମେନସନ୍ ହେଇଥିବ, ତାହେଲେ ଆମେ ସେଇଟା ଜାଣିଲେ କ'ଣ? ଡାଇ ହାଇବ୍ରିଡ୍ କ୍ରସ୍। ଯଦି ସେଇଟା ଡାଇ ହାଇବ୍ରିଡ୍ କ୍ରସ୍, ତାହେଲେ ସେଥିରେ ତାର ଯେଉଁ ରେସିଓଟା ଅଛି ସେଇଟା ପଡ଼ିବ। ଆଉ ସବୁବେଳେ ରିଜନ୍ କେଉଁ ଅନୁସାରେ ପଡ଼ିବ ନା ଯଦି ମେଣ୍ଡେଲ୍ସ ଲ, ମେଣ୍ଡେଲ ଯେଉଁ ଫାର୍ଷ୍ଟ ଲ ଯଦି ଦେଲେ ଲ ଅଫ୍ ଡୋମିନାନ୍ସ, ଯେଉଁଠି ଟଲ୍ କଥା ପଚାରିବ ସେଠି ଲ ଅଫ୍ ଡୋମିନାନ୍ସ। ତ ବେସିକାଲି ତୁମକୁ କ'ଣ କରିବାକୁ ପଡ଼ିବ ନା ସେ ତିନିଟା ଯେଉଁ ଲ ଅଛି ତାକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ହେଲା। ତ ଏଥିରୁ କେମିତି କୋଶ୍ଚିନ୍ ଆସିବ ନା ଏଥିରୁ ଆସିବ କୋଶ୍ଚିନ୍ ଏମିତି ନା ଯଦି ଗୋଟେ ପର୍ସନ୍ ଥିବ, ତାର ବ୍ଲଡ଼ ଗ୍ରୁପ୍ ଥିବ ଏ, ଆଉ ସେ ଯାହାକୁ ମ୍ୟାରି କରିବ, ତା ୱାଇଫ୍ ଯିଏ ହେବ, ତାର ଯଦି ବ୍ଲଡ଼ ଗ୍ରୁପ୍ ଥିବ ଓ, ଓ ହେଲା, ତ ତାଙ୍କର ଯେଉଁ ଫ୍ୟୁଚର୍ ଚାଇଲ୍ଡ ଆସିବ ତାଙ୍କ ଭିତରେ ସେ କେଉଁ ବ୍ଲଡ଼ ଗ୍ରୁପ୍ ହେବାର ପସିବିଲିଟି ଅଛି। ତ ସେଇ ଗୋଟେ ଆମେ ଦେଖିବା। କିନ୍ତୁ ଆମେ ଫାର୍ଷ୍ଟ ଜାଣିବା ଦରକାର ଯେ ଏ ଗ୍ରୁପ୍ ପାଇଁକି କେଉଁ କେଉଁ ଜିନ୍ ରେସ୍ପନ୍ସିବୁଲ୍, ବି ଗ୍ରୁପ୍ ପାଇଁ କେଉଁ କେଉଁ ଜିନ୍ ରେସ୍ପନ୍ସିବୁଲ୍, ଏସବୁକୁ ଆମକୁ ଫାର୍ଷ୍ଟ ଦେଖିବାକୁ ପଡ଼ିବ। ଏକ ଦେଖ, ତ ଆମର କ'ଣ ଅଛି ନା ଆମେ ଜାଣିଛି ଚାରିଟା ବ୍ଲଡ଼ ଗ୍ରୁପ୍ ଅଛି, ହଁ ନା ନାହିଁ? ତ ଆମ ପାଖରେ ଚାରିଟା ବ୍ଲଡ଼ ଗ୍ରୁପ୍ ଅଛି, ଯେମିତି ହେଉଛି ଗୋଟେ ହେଉଛି ଏ, ଆଉ ଗୋଟେ ବି, ଗୋଟେ AB, ଆଉ ଗୋଟେ ଓ। ତ ତାପରେ ଆମର ଯେମିତି ଟଲନେସ୍ ପାଇଁ କ୍ୟାପିଟାଲ୍ ଟି ଲେଖୁଥିଲେ, ସବୁ ପାଇଁ ଯେମିତି କିଛି କିଛି ଜିନ୍ ରେସ୍ପନ୍ସିବୁଲ୍, ସେମିତି ବ୍ଲଡ଼ ଗ୍ରୁପ୍ ପାଇଁ ମଧ୍ୟ କିଛି କିଛି ଜିନ୍ ରେସ୍ପନ୍ସିବୁଲ୍, ଯେମିତିକି IA, IB, IO। ତ ଏଇସବୁ ଜିନ୍ କ'ଣ ହେଉଛନ୍ତି ନା ଆମର ବ୍ଲଡ଼ ଗ୍ରୁପ୍ କରିବା ପାଇଁ ବ୍ଲଡ଼ ଗ୍ରୁପ୍ଟାକୁ ଇନହେରିଟ୍ କରୁଛନ୍ତି ନେକ୍ସଟ ଜେନେରେସନ୍କୁ, ବୁଝିହେଲା? ତ ଆମେ ସେଇ ଜିନିଷ ଯେମିତି କ୍ରସ୍ କରିକି ମନୋ ହାଇବ୍ରିଡ୍ ଆଉ ଡାଇ ହାଇବ୍ରିଡ୍ କ୍ରସ୍ରେ ଦେଖିଥିଲେ, ସେମିତି କ୍ରସ୍ କରିକି ଦେଖିବା ଯେ ଏ ବ୍ଲଡ଼ ଗ୍ରୁପ୍ ହେବା ପାଇଁ କେଉଁ ଦୁଇଟା ଜିନ୍ ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷକୁ ଭଲ ଭାବରେ ଦେଖିବାକୁ ପଡ଼ିବ ଯେ ଯେମିତି ଆମେ ଜାଣିଥିଲେ କିଛି ଥିବ ଡୋମିନାଣ୍ଟ, କିଛି ଥିବ ରିସେସିଭ୍। ତ ଏଇ ଯେଉଁ IA, IB, IO ଭିତରୁ IOଟା ହେଉଛି ରିସେସିଭ୍, IA, IB ହେଉଛି ଡୋମିନାଣ୍ଟ। ତା ମାନେ କ'ଣ ବୁଝିଲ ନା IO ଯାହା ସହିତ ବି ଥିବ ସିଏ ସବୁବେଳେ ଦୁର୍ବଳ, ସେ ସବୁ ସପ୍ରେସ୍ ହେଇକି ରହିବ, ହେଲା। ତା ଅଦରରେ ଯେଉଁଟା ଥିବ ସେଇ ଗୋଟା ହିଁ ତାରି କ୍ୟାରେକ୍ଟରଟା ଶୋ କରିବ ବା ସେଇ ବ୍ଲଡ଼ ଗ୍ରୁପଟା ଶୋ କରିବ, ସେଇ ଜିନ୍ଟା ଶୋ କରିବ। ତ ମୁଁ ଏମିତି କହିପାରିବି IO plus IA plus IO। ଧର ଏଇଟା ଫାଦରଙ୍କ ପାଖକୁ ଆସି, ଏଇଟା ମଦର ପାଖକୁ ଆସିବ, ଦୁଇ ଜଣ ଯେତେବେଳେ କମ୍ବିନେସନ୍ ହେବ ତ ଆମେ କହିଦେବା ସେ ଜାଗାରେ ଯେ ସେଠି କ'ଣ ହେବ, ବ୍ଲଡ଼ ଗ୍ରୁପ୍ ଏ ହିଁ ହେବ, କାରଣ ଏଇଟା ରିସେସିଭ୍ ଅଛି, ଏଇଟା ଡୋମିନାଣ୍ଟ। ସେମିତି ବି ସହିତ ଆ ସହିତ କନେକ୍ସନ୍, ଯେଉଁମାନେ ବି ବ୍ଲଡ଼ ଗ୍ରୁପ୍ ମ୍ୟାରେଜ୍ କରିବେ ଓ ସହିତ, ସେତେବେଳେ କ'ଣ ହେବ ନା ବି ବି ହେବ। କାହିଁକି ହେବ? କାରଣ ଓଟା ହେଉଛି ଆମେ ସବୁବେଳେ ଜାଣିଛି ରିସେସିଭ୍, ହେଲା। ତ ସେଥିପାଇଁ ମୁଁ ଦେଖ ଏଠି ଫିମେଲ୍ ଲେଖିଲି, ଏଠି ମେଲ୍ ଲେଖିଲି, ହେଲା। ତ ଏଠି ଯଦି ଫିମେଲ୍ ମାନଙ୍କର ଲେଖିବି, ଆଚ୍ଛା, ଯଦି ମୁଁ ଫିମେଲ୍ ସବୁ ମୁଁ ସମସ୍ତଙ୍କର ସବୁ ପ୍ରକାର ଜିନ୍ ପ୍ରେଜେଣ୍ଟ ଥିବ, ଏମିତିକି ଏ ବ୍ଲଡ଼ ଗ୍ରୁପ୍ ବାଲା ବି ଝିଅ ଥାଇପାରନ୍ତି, ବି ବ୍ଲଡ଼ ବିର ବି ଥାଇପାରନ୍ତି, ସେମିତି ଓର ବି ଥାଇପାରନ୍ତି। ତ ସେ ଯେଉଁ ଜିନ୍ ଗୁଡ଼ାକୁ ମୁଁ ଏଠି ଲେଖିବି, ଯେମିତିକି IA, IB, IO। ଏଠି ଯାହା ସିକ୍ୱେନ୍ସ ରଖିବି ଏଠି ସେଇ ସିକ୍ୱେନ୍ସ ରଖିବି। ଏଇଟା ଆମେ କ'ଣ ପାଇଁ କରୁଛେ ନା ତମେ ବୁଝିପାରିବ I O। ତ ଦେଖ, ଫିମେଲ୍ ମାନଙ୍କର ମୁଁ ତିନିଟା ଲେଖିଲି, ସେମିତି ମେଲ୍ ମାନଙ୍କର ତିନିଟା ଲେଖିବି। ତା ମାନେ ଯଦି ଗୋଟେ ଫିମେଲ୍ ପାଖରୁ ଆସିଲା, ଗୋଟେ ମେଲ୍ ପାଖରୁ ଜିନ୍ ଆସିଲା, ତ ସେଥିରେ ବ୍ଲଡ଼ ଗ୍ରୁପ୍ କ'ଣ ହେବ ଆମେ ଏଥିରେ କାଲକୁଲେଟ୍ କରିପାରିବା। ଆଚ୍ଛା, ତ ଆମେ ଏଠି କ'ଣ ଜାଣିଲେ? ଦେଖ, I A ଆସିଲା ପ୍ଲସ୍ I A ଆସିଲା। ଲାଷ୍ଟରେ ଆମେ ଡିସାଇଡ଼୍ କରିବା କେଉଁ ବ୍ଲଡ଼ ଗ୍ରୁପ୍ ହେବ। ଆଗ ଆମେ ଲେଖିଦେବା, ନହେଲେ ଆମେ ଡିସାଇଡ଼୍ କରି କରି ହିଁ ଯିବା। ମନେ ରଖିଥା, ଦେଖ, I A I A ଦୁଇ ଜଣ ମିଶିକି କ'ଣ ହେବ? ବ୍ଲଡ଼ ଗ୍ରୁପ୍ ହେବ ଏ, ହଁ ନା ନାହିଁ? ତାପରେ ଦେଖ, ଏଠି ଲେଖିବା I A plus I B। ଦୁଇ ଜଣଙ୍କ ପାଖରୁ ଯେତେବେଳେ ଡିଫରେଣ୍ଟ ଜିନ୍ ଆସିବ, ସେତେବେଳେ ଏ ବ୍ଲଡ଼ ଗ୍ରୁପଟା କ'ଣ ହେବ? ଏ ବି। ତ ସେମିତି ଏଠି କ'ଣ ହେବ? I A ଏଟାର ଆଉ ଏଇଟା ହେଉଛି I O। ତ ଏଠି କ'ଣ ହେବ? ଏ ବ୍ଲଡ଼ ଗ୍ରୁପ୍ ହେବ। କାହିଁକି ହେବ? Because ମୁଁ କହିଲି I ଓଟା ହେଉଛି ଗୋଟେ ରିସେସିଭ୍, I ଏଟା ହେଉଛି ଡୋମିନାଣ୍ଟ। ତ ଡୋମିନାଣ୍ଟ ସବୁବେଳେ ଯେଉଁଠି ବି ପ୍ରେଜେଣ୍ଟ ରହିବ, ତାର କ୍ୟାରେକ୍ଟର ଶୋ କରିବ। ତ ସେଥିପାଇଁ ଏଠି କ'ଣ ହେବ? ଏ ହେବ। ଏବେ ଯଦି ମୁଁ କହିବି ଏଠି ଆସ ସେକେଣ୍ଡକୁ, ତାହେଲେ ଏଠି କ'ଣ ହେବ? I A plus I B। ତ ଏଠି କ'ଣ ବ୍ଲଡ଼ ଗ୍ରୁପ୍ ହେବ? ଏଠି କ'ଣ ହେଇଥିଲା? ଏ ବି ମିଶିଲେ ଏ ବି ହେବ, ହଁ ନା ନାହିଁ? ତାପରେ ପୁଣି ଏଠି ସେମିତି ଆସିବ I B plus I B, ଯେଉଁଟାକି ଏଠି ବି ହେବ ବି ଗ୍ରୁପ୍। ବି ଗ୍ରୁପ୍ କାହିଁ ହେବ? କାରଣ ଦୁଇଟାକ ଜିନ୍ ସେମ୍ ଅଛି। ଏବେ ଯଦି ଆମେ ଦେଖିବା ଏଠି I B plus I O, ତ ଏଠି କ'ଣ ହେବ? ବି ଗ୍ରୁପ୍ ହେବ। କାରଣ ଆମେ କ'ଣ ଜାଣିଗଲେ ଯେ ବି ଗ୍ରୁପ୍ ପାଇଁ ପସିବୁଲ୍ କମ୍ବିନେସନ୍ କ'ଣ କ'ଣ ହେଇପାରେ? ଆଇଦର ହେଇପାରେ I B plus I O, ଗୋଟେ ରିସେସିଭ୍ ସହିତ ଥିବ, କିମ୍ବା I B plus I B, ହେଲା, ଏମିତି ହେଇପାରିବ। ଏବେ ଯଦି ଆମେ ଦେଖିବା ତଳ କମ୍ବିନେସନ୍, ସେମିତି I A plus I O ହେଲା, I A plus I O, ଏଇଟା କ'ଣ ହେବ? I A, sorry, A ହେବ, ହେଲା, ଏ ବ୍ଲଡ଼ ଗ୍ରୁପ୍ ହେବ, ହେଲା। ତ ତାପରେ କ'ଣ ଦେଖିବା? ତାପରେ I B plus I O, ଏଠି କ'ଣ ହେବ? ବି ବ୍ଲଡ଼ ଗ୍ରୁପ୍ ହେବ, ହେଲା। ତ ବି ବ୍ଲଡ଼ ଗ୍ରୁପ୍ ହେବ। ତ ତାପରେ ଏଠି ଆମର ଆସିବ I O plus I O। ତାହେଲେ ଆମେ କ'ଣ ଜାଣିଲେ? ଯେତେବେଳେ ଦୁଇଟା ରିସେସିଭ୍ ପାଖାପାଖି ରହିବେ, ମିଶିକି ରହିବେ, ଜିନ୍ ଆସିବ ଗୋଟେ ପିଲା ପାଖକୁ, ତ ତାର ବ୍ଲଡ଼ ଗ୍ରୁପ୍ କ'ଣ ହେବ? ଓ ହେବ। କିନ୍ତୁ ଆମେ ବି ପାଇଁ ପସିବଲ୍ କମ୍ବିନେସନ୍ କ'ଣ ପାଇଲେ ନା ଗୋଟେ I B ଜିନ୍ ଥିବ, ଗୋଟେ I O ଥିବ, କିମ୍ବା ଦୁଇଟା ବି ବି ଥାଇପାରେ। କେଉଁଟା କେଉଁଟା କେଉଁଟା? ଏଇଟା ଦୁଇଟା ବି ବି ଥାଇପାରେ। ସେମିତି ଯଦି ଆମେ ଏ ବିଷୟରେ ଡିସ୍କସ୍ କରିବା, ତାହେଲେ ଆଇଦର I A I A ଥିବ, ମାନେ ଗୋଟେ ମେଲ୍ ପାଖରୁ ଗୋଟେ ଫିମେଲ୍ ପାଖରୁ ସେମ୍ ଆସିଥିବ ଜିନ୍, ତାହେଲେ ସେଠି କ'ଣ ହେବ? ଏ ହେବ ବ୍ଲଡ଼ ଗ୍ରୁପ୍। ଆଉ ଯଦି I A plus I O ଥିବ ବା ଗୋଟେ ରିସେସିଭ୍ ଜିନ୍ ଥିବ ତା ସହିତ, ବା କାହା ଫିମେଲ୍ ପାର୍ଟନର ପାଖକୁ ଆସିବ କିମ୍ବା ମେଲ୍ ପାର୍ଟନର ପାଖକୁ ଆସିବ, ତାହେଲେ ସେଠି ବ୍ଲଡ଼ ଗ୍ରୁପ୍ କ'ଣ ହେବ? ଏ ହେବ। କାରଣ I ଓର କିଛି ଭ୍ୟାଲୁ ନାହିଁ। କେଉଁଠି ତା ଭ୍ୟାଲୁ ବଢ଼ିଯିବ? ଯେତେବେଳେ ତା ସହିତ ତାରି ସେମ୍ ଜିନିଷଟା ଆସିବ, ହେଲା। ଏଠି ଆମେ କ'ଣ ପାଇଲେ ନା ପସିବଲ୍ କମ୍ବିନେସନ୍ ସବୁ ପାଇଲେ। ତ ଆମେ ସେଇଟାକୁ ଏଠିକି ଲେଖିପାରିବା ଯେ କ'ଣ କ'ଣ ହେଇପାରିବ। ସେମିତି ଏ ପାଇଁ ଆମେ ଲେଖିଦେବା କ'ଣ ନା I A, ଗୋଟେ କଣ୍ଡିସନ୍ I A I O, କିମ୍ବା ଦୁଇଟା କ'ଣ ଥିବ? ସେମ୍ ଥିବ, ଆସୁଛି ନା ନାହିଁ? ତାପରେ ବିରେ ସେମିତି କ'ଣ ହେବ ନା ଆଇଦର କ'ଣ ଥିବ? I B plus I O କିମ୍ବା I B plus I B, ଏଇଟା ଥାଇପାରେ। ଆଉ କ'ଣ ହେଇପାରେ? ବି ଏ ବି ପାଇଁ କ'ଣ ହେଇପାରେ? ଏ ବି ପାଇଁ ଆମର ଦୁଇଟା ଯାକ ଦରକାର, ହେଲା, ଏଇଟା ଦରକାର। କିନ୍ତୁ ଓ ପାଇଁ କ'ଣ ଦରକାର? ଓ ପାଇଁ ସେମିତି ଦୁଇଟା ଯାକ ଦରକାର, ହେଲା। ଏବେ ଆମେ ପସିବଲ୍ କମ୍ବିନେସନ୍ ପାଇଗଲେ। କିନ୍ତୁ ଆମର ଯଦି କ୍ୱେଶ୍ଚିନ୍ ପଡ଼ିଥିବ, ଯଦି ଗୋଟେ ମ୍ୟାନ୍ ବ୍ଲଡ଼ ଗ୍ରୁପ୍ ଏ ତାର, ଆଉ ସିଏ ମ୍ୟାରେଜ୍ କରୁଛି ଗୋଟେ ଓମେନ୍ ତାର ବ୍ଲଡ଼ ଗ୍ରୁପ୍ ଓ, ତ ତାଙ୍କର ଯେଉଁ ଚାଇଲ୍ଡ ହେବ, ତ ତାର ଆମେ ବ୍ଲଡ଼ ଗ୍ରୁପ୍ କହିପାରିବା କି? କେମିତି କହିବା, କେମିତି କାଲକୁଲେଟ୍ କରିବା, ଆମେ ଦେଖିପାରିବା, ଆମେ ପସିବିଲିଟି କହିପାରିବା, ହେଲା। କେଉଁଠି ସିଓର ହେଇପାରିବା, କିନ୍ତୁ କେଉଁଠି ଏ ବି ଯେଉଁଟା ଥିବ ସେଇ ଜାଗାରେ ଟିକେ ଅନସିଓର ହେଇପାରିବା, କାରଣ ଚାରିଟା ବ୍ଲଡ଼ ଗ୍ରୁପ୍ ପସିବିଲିଟି ଆସିଯିବ। ଏବେ ଆମେ ଦେଖିବା ତ ଏଠି ଆମେ କେମିତି କରିବା। ଦେଖ, ଏ ପାଇଁକି କେଉଁ କେଉଁ ବ୍ଲଡ଼ ଗ୍ରୁପ୍ ଦରକାର, ମାନେ ସେ ଯେଉଁ ମ୍ୟାନ୍ର ପାଖରେ କେଉଁ କେଉଁ ଜିନ୍ ଥିବ, ସିଏ ବି ଗୋଟେ ମାନେ ବାପା ମାଆଙ୍କ ପାଖରୁ ଇନହେରିଟ୍ କରିକି ଆଣିଥିବ ନା। ତା ପାଖରେ ଯଦି ବ୍ଲଡ଼ ଗ୍ରୁପ୍ ଏ ଥିବ, ତ ତାର ପସିବଲ୍ କମ୍ବିନେସନ୍ କ'ଣ ଥାଇପାରେ? I A Plus I A A, କିମ୍ବା ଆଉ ଗୋଟେ ଥାଇପାରେ I O plus I A, ଯେଉଁଟାକି ଆମେ ଏଠି ଲେଖିଛେ, ହେଲା। ସେଇ ଗୋଟା ଜିନିଷକୁ ମୁଁ ହିଁ ଲେଖୁଛି। ପସିବଲ୍ କମ୍ବିନେସନ୍ ଏଇଆ ଥାଇପାରେ। କିନ୍ତୁ ଯଦି ଗୋଟେ ଓମେନ୍ କଥା ଆସିଲା ଏବଂ ତା ବ୍ଲଡ଼ ଗ୍ରୁପ୍ ଓ ଅଛି, ତ ଆମେ ଓ ପାଇଁ ଜାଣିଛେ ଦୁଇଟା ଓର I O ଜିନ୍ ଦରକାର। ଯଦି ଦରକାର, ଏବେ ଆମେ ଚାଇଲ୍ଡକୁ କେମିତି ବାହାର କରିବା ନା, ଦେଖ ଏଠୁ କ'ଣ କ'ଣ ଆମେ ଆଣିପାରିବା। ଦେଖ, ଗୋଟେ ବାପା ପାଖରୁ ଯଦି ଆମେ ଏଇଟାକୁ ମୁଁ ଲୁଚେଇ ଦେଉଛି, ସପୋଜ୍ ଗୋଟେ ବାପା ପାଖରେ ମାନେ ଏଇ ଜିନ୍ ସବୁ ଜିନ୍ ତ ତମେ ଜାଣିଛ ସବୁବେଳେ ପେୟାରିଂ ହେଇକି ଥାଏ, କାରଣ ବାପା ପାଖରୁ ଗୋଟେ ଆସିଥାଏ, ମା ପାଖରୁ ଗୋଟେ ଆସିଥାଏ। ଯେଉଁ ପେୟାରିଂ ହେଇକି ଅଛି, ହେଲା, ଏଠି ଦୁଇଟା ଏ ଅଛି, ତ ଗୋଟେ ଯଦି ମୁଁ ଭାବିବି ଗୋଟେ ପସିବଲ୍ କମ୍ବିନେସନ୍ ନେଲି, ସପୋଜ୍ ମେଲ୍ ପାଖରୁ I A ଆସିଛି, ତ ଫିମେଲ୍ ପାଖରୁ କ'ଣ ଆସିପାରେ? ଫିମେଲ୍ ପାଖରୁ I O ଆସିବ, କାରଣ ତା ପାଖରେ ତ ଆଉ କିଛି ନାହିଁ। ତ ଏଠି କ'ଣ ହେଇପାରିବ? ପିଲାଟା ଏ ବ୍ଲଡ଼ ଗ୍ରୁପ୍ ହେଇପାରିବ। ଯେମିତି ମୁଁ ସେକେଣ୍ଡ ଫାର୍ଷ୍ଟ କମ୍ବିନେସନ୍ଟା ଲୁଚେଇ ଦେଲି, ସେକେଣ୍ଡ ଦେଖିଲି, ତମେ କହିବ ମ୍ୟାମ୍ ଓଟାକୁ କାହିଁ ଆଣିଲେନି? ହଁ, ଆମେ ଓଟାକୁ ଆଣିପାରିବା। ଯଦି ଏଠି I O plus I A ଅଛି, ହେଲା, ତ ଏଠି ଯଦି ଆମେ ଓଟାକୁ ଆଣିଲେ, I ଓଟାକୁ ଆଣିଲେ, ପ୍ଲସ୍ ଏଠୁ କ'ଣ ନେଲେ? I O ନେଲେ, ତ ଏଠି କ'ଣ ହେବ? ବ୍ଲଡ଼ ଗ୍ରୁପ୍ ଓ ହେବ। ତାହେଲେ କେଉଁ କେଉଁ blood group possible? A possible, O possible, ହେଲା। ଏଇଟା ହେଉଛି ତୁମର ଥିଓରି। ଏକ୍ଜାମ୍ପଲ୍ 2ରେ ଯଦି ଗୋଟେ ମ୍ୟାନ୍ ମ୍ୟାରି କରେ ଓମେନ୍କୁ, ମ୍ୟାନ୍ର ଥିବ କ'ଣ ବ୍ଲଡ଼ ଗ୍ରୁପ୍ ଏ ଆଉ ଓମେନ୍ର ଥିବ ବ୍ଲଡ଼ ଗ୍ରୁପ୍ କ'ଣ ବି। ତ ଏ ବି ପାଇଁ ପସିବଲ୍ କମ୍ବିନେସନ୍ ହେଉଛି କ'ଣ ନା I A plus I O, ଆଉ ଗୋଟେ ହେଉଛି I A plus I A। ବିର ସେମିତି I B plus I O, I B plus I B। ତ ଆମେ ଯେଉଁ ଡଟର୍ ପାଇଁ ଆଣିବା, ମେଲ୍ ପାଖରୁ ଗୋଟେ ଆଣିବା, ଫିମେଲ୍ ପାଖରୁ ଗୋଟେ ଆଣିବା। ଦେଖ, ଆକୁ ଆମେ ବକ୍ସ କରିକି ବି କହିପାରିବା। ଗୋଟେ ବକ୍ସରେ ଏଇ ଦୁଇଟା ରଖିପାରିବା, ଗୋଟେ ବକ୍ସରେ ଏଇ ଦୁଇଟା ରଖିପାରିବା। ଏମିତି କରିକି ବି କମ୍ବିନେସନ୍ କରି ବାହାର କରିପାରିବା। ତ ଆମେ ଯଦି ଫାର୍ଷ୍ଟରୁ ଦେଖିବୁ, ହେଲା, ଫାର୍ଷ୍ଟ ଦେଖିବୁ, ଏଥିରୁ ଗୋଟେ ବି ଗୋଟେ କିଛି ଆଣିବୁ। ସପୋଜ୍ ଗୋଟେ କିଛି ଆଣିଲୁ I A, ହେଲା, ତଳୁ କିଛି ଗୋଟେ ଆଣିଲୁ I B, ସେଠି କ'ଣ ହେବ? ପିଲାଟାର ଏ ବି ହେବ, ହଁ ନା ନାହିଁ? ତାପରେ ଯଦି ଆମେ କ'ଣ କରିବୁ, I O ଆଣିଲୁ ଥରେ, ତାପରେ I O ଆଣିଲୁ, ଏଠୁ ଗୋଟେ I O ଆଣିଲୁ, ଏଠୁ ଗୋଟେ I O ଆଣିଲୁ, ଯାହା ଆଣିବୁ, ହେଲା, ତ ଏଠି କ'ଣ ହେବ? ଓ ବ୍ଲଡ଼ ଗ୍ରୁପ୍ ହେବ। ତାହେଲେ ପୁଣି ଦେଖ, ଏଇ ଦୁଇଟାରୁ ସେମ୍ ଅଛି, ଗୋଟେ ଆଣିଲୁ I A plus I O ଆଣିଲୁ। କାରଣ ଦେଖ, I A ଆଉ I B second ଥର କାହିଁକି ଆଣିବୁ? ଯେହେତୁ ଆମର ଏ ବି ବ୍ଲଡ଼ ଗ୍ରୁପ୍ ବାହାରି ଯାଇଛି, ଆମେ ଗୋଟେ ଡିଫରେଣ୍ଟ ବ୍ଲଡ଼ ଗ୍ରୁପ୍ କରିବାକୁ ଚେଷ୍ଟା କରିବା। ତ ଏଠି କ'ଣ ହେବ? ଏ ହେବ। ସେମିତି ଦେଖ, ତଳୁ ଗୋଟେ ନେଲୁ, କ'ଣ ଉପରୁ ଗୋଟେ ଆଣ, I O plus I B, ତ ଏଠି କ'ଣ ହେବ? ବି ବ୍ଲଡ଼ ଗ୍ରୁପ୍। ତାହେଲେ ଏଇଟା ଯେଉଁ ପସିବଲ୍ କ'ଣ କ'ଣ ହେଇପାରେ ଚାଇଲ୍ଡର? ଏ ବି ହେଇପାରେ, ଓ ହେଇପାରେ, ଏ ହେଇପାରେ, ବି ହେଇପାରେ। ଅପସନ୍ରେ ଏଇ ଚାରିଟା ଥିବ, ତ ଚାରିଟାକୁ ତୁମକୁ ବାହାର କରିବାକୁ ପଡ଼ିବ। ଯଦି ଏମିତି କଷ୍ଟ ହେବ ତ ଏମିତି କରିପାରିବ। ସପୋଜ୍ ଏଇଟା ଗୋଟେ ବକ୍ସ, ଏଇଟା ହେଲା, ଏଇଟା ହେଲା। ମୁଁ କ'ଣ କହିଥିଲି? ଯଦି ଏଇଟା ମେଲ୍ ପାଇଁ ନେଉଛ, ସପୋଜ୍ ଏଇଟା ତୁମେ ମେଲ୍ ପାଇଁ ନେଲ I A ଆଉ I O, ଏଇଟା ଫିମେଲ୍ର ଗୋଟେ କିଛି ନେବ। ଫିମେଲ୍ର ଏଇଟା ନେଲ, ସପୋଜ୍ କ'ଣ ନେଲ? I B, ଆଉ ଗୋଟେ ହେଉଛି I O. ତ ଏଠି କ'ଣ ହେବ? ଦେଖ, ଏଠି ବ୍ଲଡ଼ ଗ୍ରୁପ୍ ଆସିଯିବ ଏ ବି, ଏଠି ଆସିଯିବ ବି, କାରଣ ବି ଆଉ ଓ ସହିତ କମ୍ବିନେସନ୍। ଆଉ ଏଠି କ'ଣ ହେଇଯିବ? ଏ ଆସିବ, ଏଠି ହେବ ଓ ଆସିବ। ଚାରିଟା ଆସିଲା ନା ନାହିଁ? ତ ସେମିତି ବି ଏମିତି ବି ତୁମେ ବାହାର କରିପାରିବ। ଯଦି ଆମେ ଦେଖିବା, ଆଉ ଗୋଟେ ଲିଟିଲ୍ କନସେପ୍ଟ ଥିଲା, ଗୋଟେ ହେଉଛି ସେକ୍ସ ଡିଟର୍ମିନେସନ୍, ମାନେ to determine the sex of a child। ତ ଡିଟର୍ମିନେସନ୍ କରିବା ପାଇଁ ଫାର୍ଷ୍ଟ କଥା ହେଉଛି ଆମର କ'ଣ ଥାଏ? ଆମେ କ'ଣ ଜାଣିଛେ? 23 pairs of chromosome। Total ଆମର କେତେ କ୍ରୋମୋଜୋମ୍ ଥାଏ? 23 ପେୟାର ଅଫ୍ କ୍ରୋମୋଜୋମ୍, ହେଲା। ତ ତା ଭିତରୁ କ'ଣ ଥାଏ ନା 22 ପେୟାରଟା ଥାଏ ଅଟୋଜୋମ୍, 22 ପେୟାରଟା ଥାଏ ଅଟୋଜୋମ୍, ଆଉ ଗୋଟେ ୱାନ୍ ପେୟାର ଥାଏ ସେକ୍ସ କ୍ରୋମୋଜୋମ୍। ଆଇଦର ସେଇଟା ଏକ୍ସ ହେଇପାରେ କିମ୍ବା କେଉଁଟା ୱାଇ ହେଇପାରେ। ହଁ, ଫାଦର ପାଖରେ ସବୁବେଳେ ମନେ ରଖିଥା ଏକ୍ସ କ୍ରୋମୋଜୋମ୍ ବି ଥାଏ, ୱାଇ ବି ଥାଏ, କିନ୍ତୁ ମଦର ପାଖରେ ସବୁବେଳେ ଏକ୍ସ କ୍ରୋମୋଜୋମ୍ ଥାଏ, ହେଲା।
ଜାଣିଛ ଆମେ ସବୁ କ୍ରୋମୋଜୋମ୍ ପେୟାର ହେଇକି ଥାଏ। ତ ଯେତେବେଳେ କମ୍ବିନେସନ୍ ହେବ, ଦେଖ, ଗୋଟେ ବେବି ବାହାରିବ, ସେ କ'ଣ ହେବ, ତା'ର ସେକ୍ସଟା କ'ଣ ହେବ, ଆମେ ଏଇ କମ୍ବିନେସନ୍ରୁ କରିପାରିବା, ପସିବିଲିଟି କହିପାରିବା। ଦେଖ, ଆ ସହିତ ଏଠୁ ଗୋଟେ ଆସିଲା, ଫାଦର ପାଖରୁ ଏକ୍ସ କ୍ରୋମୋଜୋମ୍ ଆସିଲା, ମଦର ପାଖରୁ ଯଦି ଏକ୍ସ କ୍ରୋମୋଜୋମ୍ ଆସୁଛି, ତାହେଲେ ଏଠି କ'ଣ ହେଉଛି? ଏଇଟା ଗୋଟେ ଝିଅ ହେଉଛି, ଡଟର ହେଲା। ତ ଏଇଟା ସେଇଟା ପୁଣି ଏଇଠୁ ନେଲେ, ଆ ସହିତ କମ୍ବିନେସନ୍ କଲେ ଏଠି କ'ଣ ହେବ? ଗୋଟେ ଡଟର ହେବ, ଝିଅ ହେବ। ଏଇଟା ସେମିତି କମ୍ବିନେସନ୍ କଲେ ଏଇଟା କ'ଣ ହେଲା? ଏକ୍ସ ୱାଇ, ଏଇଟା ଗୋଟେ ମେଲ୍। ସେମିତି ଏଇ ୱାଇକୁ ଲାଷ୍ଟ ଏକ୍ସ ସହିତ କଲେ ଏଇଟା ଗୋଟେ କ'ଣ ହେବ? X Y mail. ତାହେଲେ 50% ମେଲ୍ ହେବାର ଚାନ୍ସେସ୍, 50% ଝିଅ ହେବାର ଚାନ୍ସେସ୍, ଫିମେଲ୍ ହେବାର ଚାନ୍ସେସ୍, ଡଟର ଫିମେଲ୍ ହେଲା, ଫିମେଲ୍ ହେବାର ଚାନ୍ସେସ୍ ଅଛି। ଏଇଗୋଟା ହେଉଛି ଟୁ ଡିଟରମାଇନ୍ ସେକ୍ସ।